ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଫର୍ you YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଓଡ଼ିଶା ଇତିହାସ ସାଧାରଣ ଜ୍ଞାନ ପ୍ରଶ୍ନ 10ଟି ପଚରାଯିବ। ଯଦି ଆପଣମାନେ ସେହି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ ତଳେ କମେଣ୍ଟ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ଅପସନ୍ ଏ 1936 ମସିହାରେ, ଅପସନ୍ ବି 1930 ମସିହାରେ, ଅପସନ୍ ସି 1836 ମସିହାରେ, ଅପସନ୍ ଡି 1932 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1936 ମସିହାରେ। ମନେ ରଖନ୍ତୁ, ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା। Most important question. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ଅପସନ୍ ଏ 1530ରୁ 1578, ଅପସନ୍ ବି 1559ରୁ 1578, ଅପସନ୍ ସି 1511ରୁ 1578, ଅପସନ୍ ଡି 1520ରୁ 1578। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1559ରୁ 1578। ଏହା ମଧ୍ୟରେ ଓଡ଼ିଶା ଆଫଗାନ ଶାସନାଧୀନ ଥିଲା। ପରବର୍ତ୍ତୀ ପ୍ରଶ୍ନ, କଟକର ପ୍ରାଚୀନ ନାମ କ'ଣ? Option A Cuttack, option B Utkal, option C Buxi Bazar, option D Varanasi Cuttack. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବାରାଣାସୀ କଟକ। କଟକର ପ୍ରାଚୀନ ନାମ ହେଲା ବାରାଣାସୀ କଟକ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Yajati Keshari, option B Langula Narasimha Deva, option C Kapilendra Deva, option D Nripakesari. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଯଯାତି କେଶରୀ। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? Option A Mukunda Deba, option B Langula Narasimha Deva, option C Kapilendra Deba, option D Nripakesari. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୁକୁନ୍ଦ ଦେବ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ହେଲେ ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଅପସନ୍ ଏ 1820 ମସିହାରେ, ଅପସନ୍ ବି 1923 ମସିହାରେ, ଅପସନ୍ ସି 1800 ମସିହାରେ, ଅପସନ୍ ଡି 1803 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1803 ମସିହାରେ। ଇଂରେଜମାନେ 1803 ମସିହାରେ ଓଡ଼ିଶା ଅଧିକାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 260, ଅପସନ୍ ବି ଖ୍ରୀଷ୍ଟପୂର୍ବ 261, ଅପସନ୍ ସି ଖ୍ରୀଷ୍ଟପୂର୍ବ 217, ଅପସନ୍ ଡି ଖ୍ରୀଷ୍ଟପୂର୍ବ 245। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଖ୍ରୀଷ୍ଟପୂର୍ବ 261। ଅଶୋକ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ବଂଶର ସମ୍ରାଟ ଥିଲେ? ଅପସନ୍ ଏ ଗଙ୍ଗବଂଶ, ଅପସନ୍ ବି ସୋମବଂଶ, ଅପସନ୍ ସି ଚେଦି ବଂଶ, ଅପସନ୍ ଡି ଚୋଳ ବଂଶ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚେଦି ବଂଶ। ମନେ ରଖନ୍ତୁ, ଖାରବେଳ ଚେଦି ବଂଶର ସମ୍ରାଟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? Option A Kapilendra Deba, option B Mukunda Deba, option C Chodaganga Deba, option D ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କପିଳେନ୍ଦ୍ର ଦେବ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା ହେଲେ କପିଳେନ୍ଦ୍ର ଦେବ। ଆପଣଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? Option A Kapilendra Deba, option B Mukunda Deba, option C Chodaganga Deba, option D Nripakesari.
ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନୃପକେଶରୀ। କଟକ ସହର ନୃପକେଶରୀ ପ୍ରତିଷ୍ଠା କରିଥିଲେ। Thanks for watching. ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ।